ଚାଲୁଛି ଜାଣିଛନ୍ତି ତ? ସାବଧାନ, ଏଣିକି ଆଉ ମନ ଇଚ୍ଛା କିଣିପାରିବେନି ନୂଆ ସିମ୍ କାର୍ଡ। ଆପଣଙ୍କ ନାଁରେ କେତୋଟି ସିମ୍ ଚାଲୁଛି, ତା'ର ସବୁ ହିସାବ ଏବେ ସରକାରଙ୍କ ପାଖରେ ପହଞ୍ଚି ସାରିଛି। ଯଦି ନିର୍ଦ୍ଦିଷ୍ଟ ସୀମା ପାର ହୋଇଛି, ତେବେ ନୂଆ ସିମ୍ ତ ମିଳିବନି, ବରଂ ପୁରୁଣା ନମ୍ବର ମଧ୍ୟ ବନ୍ଦ ହୋଇପାରେ। ଦୂରସଞ୍ଚାର ବିଭାଗ ଡିଓଟି ଅଗଷ୍ଟ 24 ତାରିଖରୁ ସାରା ଦେଶରେ ଲାଗୁ କରିବାକୁ ଯାଉଛି ଏକ ବଡ଼ ଏବଂ କଡ଼ା ନିୟମ। ମୋବାଇଲ ସଂଯୋଗର ଅପବ୍ୟବହାର ଏବଂ ସାଇବର ଠକେଇ ରୋକିବା ପାଇଁ ସରକାର ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ନୂଆ ନିୟମ ଅନୁସାରେ ଜଣେ ବ୍ୟକ୍ତି ନିଜ ନାଁରେ ସର୍ବାଧିକ ନଅଟି ସିମ୍ କାର୍ଡ ରଖିପାରିବେ। ତେବେ ଜମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ ଏହି ସୀମା ଛଅଟି ରହିଛି। ଯଦି ଆପଣଙ୍କ ପାଖରେ ଏୟାରଟେଲର ପାଞ୍ଚଟି ଏବଂ ଜିଓର ଚାରିଟି ସିମ୍ ଅଛି, ତେବେ ଆପଣଙ୍କର ମୋଟ ସଂଖ୍ୟା ନଅ ହେଇଗଲା। ଆପଣ ଆଉ କୌଣସି ବି କମ୍ପାନୀରୁ ନୂଆ ସିମ୍ ପାଇପାରିବେ ନାହିଁ। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ବଦଳି ଯାଇଛି। ନୂଆ ସିମ୍ ନେବା ସମୟରେ ଟେଲିକମ୍ କମ୍ପାନୀ ଡିଓଟିର ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଡିଆଇପି ବ୍ୟବହାର କରି ଯାଞ୍ଚ କରିବେ ଯେ ଆପଣଙ୍କ ନାମରେ ପୂର୍ବରୁ କେତୋଟି ସକ୍ରିୟ ନମ୍ବର ରହିଛି। ଯଦି କୌଣସି କାରଣରୁ ଅନୁମୋଦିତ ସୀମାଠାରୁ ଅଧିକ ସିମ୍ ସକ୍ରିୟ ହୋଇଯାଏ, ତେବେ ତାକୁ ତୁରନ୍ତ 24 ଘଣ୍ଟା ବା ଏକ ଦିନ ପାଇଁ ସସ୍ପେଣ୍ଡ କରାଯିବ ଏବଂ ପରେ ଆଇନଗତ ପଦକ୍ଷେପ ବି ନିଆଯିବ। ତେବେ ଟେଲିକମ୍ କମ୍ପାନୀଗୁଡ଼ିକୁ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଲାଗୁ କରିବା ପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ସମୟ ମିଳିଛି। ଆପଣଙ୍କ ନାମରେ ଏପର୍ଯ୍ୟନ୍ତ କେତୋଟି ସିମ୍ କାର୍ଡ ଚାଲୁଛି, ଆପଣ ନିଜେ ଜାଣିଛନ୍ତି ତ? ଆପଣଙ୍କ ଆଧାର କାର୍ଡରେ ଅନ୍ୟ କେହି ସିମ୍ ବ୍ୟବହାର କରୁନାହାନ୍ତି ତ? ଏବେ ହିଁ ଚେକ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ ଜଣାନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ନିଜ ସାଙ୍ଗସାଥି ଏବଂ ପରିବାର ସହ ନିଶ୍ଚୟ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।